ସାର ଅଭାବ କଥା ମୁଁ କହିସାରିଛି। ହ୍ୟୁଜ୍ ହୋର୍ଡିଂ ଭାରତୀୟ ଜନତା ପାର୍ଟିରେ ପଇସା କମାଇବା ପାଇଁ ଚାଷୀର ଧାନ କଟନୀ କରି 10ରୁ 15 କେଜି କଟନୀ କରିକି 2000 କୋଟି ଟଙ୍କାରୁ ଅଧିକା ଓଡ଼ିଶା ଚାଷୀଠୁ ସଂଗ୍ରହ କରାଯାଇଛି ଏବଂ ଏ ସାର ଚାଷୀ ପାଖକୁ ନ ମିଳି କେଉଁଠି ରହିଲା, ତାର ଜବାବ ସରକାର ଦେବେ କି? ଚାଷୀ ପାଇଁ ଉଦ୍ଦିଷ୍ଟ ସାର କେଉଁଠିକୁ ଗଲା ଆଉ କେତେ ଦାମରେ, ଅଧିକା ଦାମରେ ଚାଷୀ ବ୍ଲାକ୍ ମାର୍କେଟରୁ କିଣୁଛି ସାର? କେତେ ବ୍ଲାକ୍ ମାର୍କେଟିୟରକୁ ସସ୍ପେଣ୍ଡ କରିଛନ୍ତି, ଆରେଷ୍ଟ କରିଛନ୍ତି, ଗିରଫ କରିଛନ୍ତି, ତାର ଜବାବ ସରକାର ଦେବେ କି? ଏବଂ ବିଜେଡ଼ିକୁ କଂଗ୍ରେସ ଆନ୍ଦୋଳନ ନ କରୁ ବୋଲି ବିଜେଡ଼ିକୁ ଆନ୍ଦୋଳନ କରିବା ପାଇଁ ପଲିଟିକାଲ ସ୍ପେସ୍ ଦେବା ପାଇଁ ବିଜେପି ପ୍ରବର୍ତ୍ତାଉଛି। ବିଜେଡ଼ି ଏ ସାର ଅଭାବରେ ଏବଂ ଅନ୍ୟାନ୍ୟ ଇସ୍ୟୁ ନେଇ ସରକାରକୁ ଘେରି ପାରିବ କି? ଯଦି ବିଜେଡ଼ି ବିଜେପିଠୁ ଅଲଗ ଅଛି, ସାର ଚୋରିରେ, ବ୍ଲାକ୍ ମାର୍କେଟିଂରେ ବିଜେପି ସାଙ୍ଗରେ ବିଜେଡ଼ିର ମଧ୍ୟ ବଡ଼ ହାତ ଅଛି, ବିଜେଡ଼ିର ମଧ୍ୟ ବଡ଼ ହାତ ଅଛି। କାହିଁକି 51 ଜଣ ଏମଏଲଏ ସମର୍ଥନରେ ରହିଛି ତାଙ୍କୁ, ସେଥିପାଇଁ ସେମାନେ ଚୋରି କରିପାରୁଛନ୍ତି। ଯଦି 51 ଜଣ ଏମଏଲଏ ଯଦି ବିରୋଧୀ ସ୍ୱର ଉତରେଇବେ, ଏମଏଲଏ ମାନେ ବିଧାନସଭାରେ ପ୍ରୋଟେଷ୍ଟ କରିବେ କି? 17 ତାରିଖ ବିଧାନସଭା ହେଉଛି,
18 ତାରିଖ।
18 ତାରିଖ ବିଧାନସଭା ହେଉଛି। ସରକାର ବିରୁଦ୍ଧରେ ପ୍ରସ୍ତାବ ଆଣନ୍ତୁ ଏବଂ ସାର ପାଇଁ ବିଜେପିକୁ ଘେରାଉ କରନ୍ତୁ, ସରକାରକୁ ଘେରାଉ କରନ୍ତୁ ହାଉସ୍ ଭିତରେ। କରିବେ ନାହିଁ, କାରଣ ଏ ସରକାର, ସେ ବିଜେଡ଼ି ସରକାର ଯିଏ ଚଲାଉଥିଲେ, ଏ ସରକାରକୁ ସେ ଚଲାଇବାର ପ୍ରମାଣ ଅଛି ଆମ ପାଖରେ।
ବିଜେଡି ଆନ୍ଦୋଳନ କରିବ ବୋଲି କହିଛି ସାରକୁ ନେଇ।
କିଏ ଆନ୍ଦୋଳନ କରିବେ? ପରାଧୀନ ହେଇକି କିଏ ଆନ୍ଦୋଳନ କରିବେ? ବ୍ଲାକ୍ ମାର୍କେଟିୟର ମାନଙ୍କୁ, ବିଜେଡ଼ିର ବ୍ଲାକ୍ ମାର୍କେଟ, ବିଜେପିର ବ୍ଲାକ୍ ମାର୍କେଟିଂ, ସାର ବ୍ଲାକ୍ ମାର୍କେଟିଂକୁ ବିଜେଡ଼ି ସମର୍ଥନ କରୁଛି। ଉପରାଷ୍ଟ୍ରପତିରେ ସମର୍ଥନ କରିବେ, ୱାକଫରେ ସମର୍ଥନ କଲେ, ବିଭିନ୍ନ ଇସ୍ୟୁରେ ସମର୍ଥନ କରୁଛନ୍ତି। ନୋ କନଫିଡେନ୍ସ ଆଣିବୁ ବୋଲି କହୁନାହାନ୍ତି, ଆମେ ଆଣିଲେ ସମର୍ଥନ କରିବେ ନାହିଁ। ତ ତାଙ୍କର ସମର୍ଥନରେ ବ୍ଲାକ୍ ମାର୍କେଟିଂ ହେଉଛି ନା ନାହିଁ? ହେବ ନା ନାହିଁ? କେମିତି କହିପାରିବେ ଯେ ନାଇଁ ଆମେ ବିରୋଧ କରୁଛୁ? ତାଙ୍କର ନୈତିକତା ନାହିଁ କହିବା ପାଇଁ। ଆମେ ଛାଡ଼ିବୁନି ସାର, ତମେ ଖାଲି ସ୍ଲୋଗାନ ଦେଇକି ଚୁପ୍ ହେଇଯିବ, ରେଲି ଗୋଟେ କରିଦେବ, ଡେମନଷ୍ଟ୍ରେସନ, ଚୁପ୍ ହେଇଯିବ ନାହିଁ। ସାର ଦିଅ ଚାଷୀ।